ଗତ ମାର୍ଚ୍ଚ ମାସରେ ରାଷ୍ଟ୍ରପତି ଏବଂ ତାଙ୍କ ପତ୍ନୀ ପୁରୀ ଶ୍ରୀମନ୍ଦିର ପରିଦର୍ଶନ ବେଳେ ବିଶୃଙ୍ଖଳା ଏବଂ ଖରାପ ବ୍ୟବହାର ନେଇ ସେବାୟତଙ୍କୁ ନୋଟିସ୍ ଜାରି କରାଯାଇଛି। ହେଲେ ଏଭଳି ଅଭିଯୋଗ କେଉଁଠାରୁ କାହା ପାଖକୁ ଆସିଛି, ତାକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ରାଜ୍ୟ ସରକାର ଏଭଳି ପ୍ରସଙ୍ଗରେ ରାଷ୍ଟ୍ରପତି ଭବନରୁ କୌଣସି ଚିଠି ପାଇନାହାନ୍ତି ବୋଲି ସ୍ପଷ୍ଟ କରିଛନ୍ତି ମୁଖ୍ୟ ଶାସନ ସଚିବ। ଏପଟେ ପ୍ରସଙ୍ଗରୁ ନିଜକୁ ଦୂରେଇ ରଖିଛି ବିଜେଡି। ଏଥିରେ ବିଜେଡି ବା ରାଜ୍ୟ ସରକାରଙ୍କର କୌଣସି ଭୂମିକା ନାହିଁ ବୋଲି ବିଜେଡି ମୁଖପାତ୍ର ପ୍ରତାପ ଦେବ କହିଛନ୍ତି। ସେପଟେ କୌଣସି ତଥ୍ୟ ନଥାଇ ସେବାୟତଙ୍କୁ ବଦନାମ କରିବାକୁ ପ୍ରଶାସନ ଉଦ୍ୟମ କରୁଛି ବୋଲି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି।
ସେ ବିଷୟରେ କାଲି ଆମର ମୁଖ୍ୟ ପ୍ରଶାସକ ଅଲରେଡ଼ି କହିସାରିଛନ୍ତି। ସୋ ଆଉ I don't have anything else to add. ନାଇଁ, ମୋ ପାଖକୁ କୌଣସି ଚିଠି ଆସିନି।
ଶ୍ରୀ ଜଗନ୍ନାଥ ପ୍ରଶାସନ ସେଟା ଇଣ୍ଟରନାଲ ମ୍ୟାଟର, ତା ଦେହରେ ବିଜୁ ଜନତା ଦଳ କିମ୍ବା ସରକାର ଆମର କୌଣସି ଆ ଦେହରେ ଆଲୋଚନା କରିବାର ନାହିଁ କି ଏ ପ୍ରସଙ୍ଗ ମଧ୍ୟ ମୁଁ କହିବା ବି ଅନୁଚିତ।
ରାଷ୍ଟ୍ରପତି ଭବନରୁ ଚିଠି ଫିଠି କିଛି ଆସିନି। ସେ କହିଛନ୍ତି ଆମେ ଖୋଲା ଭାବରେ ଟିକେ ଦର୍ଶନ କରିପାରିଲୁ ନାହିଁ, ତେଣୁ ସେଇଟା ଗୋଟେ ଦୁଃଖଦାୟକ କଥା। ସେବାୟତମାନଙ୍କୁ ବିନା କାରଣରେ ସେବାୟତମାନଙ୍କୁ ଏମିତି ବଦନାମ କରିବା ଏ ପ୍ରଶାସନର ଗୋଟେ ପ୍ରଚେଷ୍ଟା, ଏମିତି କରିବା ଉଚିତ ନଥିଲା। ଏହାଦ୍ୱାରା ଓଡ଼ିଶାର ମଧ୍ୟ ବଦନାମ ହେଉଛି।